ଏ ଅବସ୍ଥା ଦେଖନ୍ତୁ, ମୁଁ ଶନିବାର ଆଜି ଥିଲା, ସକାଳୁ ଗାଁ ଭିତରେ ଆମ ଦୁଆରେ ମୋତେ ଅଣ୍ଟାଏ ପାଣି। ମୁଁ ଏଇ ଲୁଙ୍ଗି ଗାମୁଛା ପିନ୍ଧିକି ବଦଳିକି ଆସିଥିଲି ରୋଡ଼ ଯାଏଁ, ରୋଡ଼ରୁ ପୁଣି ଡ୍ରେସ୍ ପିନ୍ଧିକି ଗଲି ସ୍କୁଲ। 12:30ରେ ଛୁଟି ହେଇ ପୁଣି ଆସିକିରି ଏଇଠି ବଦଳିକି ବସିଛି। ଗାଁରେ ତ ପାଣି ବଢ଼ୁଛି, ତେଣୁ ବଦଳିକି ବସିଛି ଆଉ ଯିବା
କେତେ ସମୟ ଯାଏଁ ରହିବେ?
ପାଇଁ ବସିଛୁ ଗାଁରେ। ଏଇ ଗାଁରେ ବର୍ତ୍ତମାନ ଦେଖୁଛୁ ପରିସ୍ଥିତି ଏମିତି ବଢ଼ୁଛି, ତେଣୁ ଏଇସବୁ ବିଷୟରେ ବସିକି ଟିକେ ଅନୁଧ୍ୟାନ କରୁଛୁ।
ସାଧାରଣ ଭାବେ ଦେଖିଥିବେ, ସବୁ ବରଗଛ ମୂଳେ ଯେତେବେଳେ ରାଜନୀତିର ଉଷ୍ମତା ବଢ଼େ ବା କୌଣସି ନିର୍ବାଚନ ଥାଏ, ବରଗଛ ମୂଳେ ସବୁ ଆଲୋଚନା ହୋଇଥାଏ। କିନ୍ତୁ ଯେତେବେଳେ ବନ୍ୟା ଆସିଛି, ବନ୍ୟା ବେଳେ ବି ବରଗଛ ମୂଳେ ଆଲୋଚନା ହୁଏ, ଚର୍ଚ୍ଚା ହୁଏ। ଆଉ ସେ ଚର୍ଚ୍ଚା କେଉଁ ଚର୍ଚ୍ଚା ହେଉଛି? ବନ୍ୟା ପାଣି ଚର୍ଚ୍ଚା ହେଉଛି ନା କେଉଁଠି କେତେ ଲୋକ ବୁଡ଼ି ଯାଇଛନ୍ତି ସେଇ ବିଷୟରେ ବରଗଛ ମୂଳରେ ସେଇ ଗ୍ରାମବାସୀ ଅଛନ୍ତି, ଖୋର୍ଦ୍ଧାର ଡିହଖଳା ଗାଁର ଲୋକ ଅଛନ୍ତି। ସାର୍ଙ୍କୁ ପଚାରିବୁ ଯିବି, ସାର୍, ଏ ପାଣି କେତେ ଦିନ ହେଲା ଆସିଲାଣି ଆଉ କେତେ ଲୋକ ପ୍ରଭାବିତ ହେଇଛନ୍ତି?
ପାଣି 2 ଦିନ 3 ଦିନ ଆଜିକି ହେବ, 3 ଦିନ ହେବ ପାଣି ପ୍ରବାହିତ। ଆମର ଟୋଟାଲ ଅଲ୍ ପଞ୍ଚାୟତର 700 1000 ପାଖାପାଖି ଲୋକ ଆଫେକ୍ଟ ହେଇଛନ୍ତି। 1000 କ'ଣ, 2000 ପାଖାପାଖି କିଲୋମିଟର ଏଠୁ ହେବ। ବହୁତ ସେ ପୁରା କାଲିଠୁ ବିଚ୍ଛିନ୍ନ ପୁରା ହେଇଯାଇଛି ଯୋଗାଯୋଗ ପୁରା। କିନ୍ତୁ ଡଙ୍ଗା 150, 160 ଲୋକ।
କେତେ ଲୋକ ଫସିକି ଅଛନ୍ତି? କ'ଣ ତାଙ୍କ ପାଇଁ ବ୍ୟବସ୍ଥା, କେମିତି କ'ଣ ଯିବା ଆସିବା?
ସରକାର ତରଫରୁ ରୋଷେଇ ରନ୍ଧା ଖାଦ୍ୟ ଦିଆଯାଉଛି, ଡାଏଟ୍ ଫୁଡ଼୍ ଦିଆହେଇଛି, ଚୁଡ଼ା, ମହମବତୀ, ଗୁଡ଼, ବିସ୍କେଟ୍ ତାଙ୍କୁ ଦିଆହେଇଛି। ତାଙ୍କ ଡଙ୍ଗା, ଯୋଡ଼ିଏ ଡଙ୍ଗା ବି ଦିଆହେଇଛି ତାଙ୍କୁ, ଡଙ୍ଗା ଦୁଇଟା ଯିବା ଆସିବା ଯାତାୟାତ କରିବାକୁ। ପ୍ରଶାସନ ସମ୍ପୂର୍ଣ୍ଣ ଠିକ୍ ଅଛି କାମ।
ଆପଣ ସାର୍ କେତେ ବର୍ଷ ହେବ?
ମୋତେ 52।
ଏଇ 52 ବର୍ଷ ଭିତରେ ଏଇ ଗାଁରେ କେତେ ଥର ବନ୍ୟା ଆସିକି ଛୁଇଁଲାଣି?
ଏଇ ଗାଁରେ ଆମେ ତ ଗଣି ପାରିବୁନି ସେ ବନ୍ୟା କେତେ ଥର ଆସିଛି ଇଏ କରିକି, ତାର ହିସାବ ନାହିଁ। କିନ୍ତୁ ବର୍ଷେ 2 ବର୍ଷ ଏବେ ଛାଡ଼ି ଯାଇଥିଲା, ଆସିନି 2 ବର୍ଷ ଖଣ୍ଡେ, ଦେଢ଼ ବର୍ଷ ଖଣ୍ଡେ, 2 ବର୍ଷ ଖଣ୍ଡେ ଛାଡ଼ି ଯାଇଥିଲା। ପୁଣି ଏଥରକ ହେଲା ଆସିଲା। ଇଏ ସରକାର ଆସିବାରେ ଥରଟା ଅଳ୍ପ ପାଣି ହେଇଥିଲା, ସେଇଠୁ ଛାଡ଼ି ଯାଇଥିଲା। ଏଥରକ ପୁଣି ଦ୍ୱିତୀୟ ପାଣିଟା ବଡ଼ ପାଣିଟା ହେଲା ଇଏ କରିକି।
ଆମେ ଆସିଲା ବେଳକୁ ଜଣେ ଭାଇ ଆମକୁ କହୁଥିଲେ ଯେ ଗତ 4 ବର୍ଷ ଭିତରେ ବୋଧହୁଏ ଏଇଟା ବଡ଼ ବନ୍ୟା ଯେଉଁଟା ଗାଁକୁ ପ୍ରଭାବିତ କରୁଛି।
ହଁ, ଏଇଟା ଏଇ କହିଲି ବା, 2-4 ବର୍ଷ ଭିତରେ ଏଇଟା ହେଉଛି ବଡ଼ ବନ୍ୟା ହେଲା। ନହେଲେ ପାଣି ସେତେ ଆସୁନଥିଲା। ପାଣି ତ ବନ୍ୟା ହଇନି ଇଏ କରିକି ଆଉ।
ଆପଣଙ୍କ ଘର ବି ବୁଡ଼ିଛି?
ନା, ଆମ ଘର ବି ବୁଡ଼ିଛି ଇଏ କରିକି। ଆମେ ଉଠି ଜଷ୍ଟ ଟିକେ ଉଠି ଯାଇଛୁ ବୋଲି, ନହେଲେ ଘର ବି ଆମର ଆଣ୍ଠୁଏ ପାଣି ଗାଁ ଦାଣ୍ଡ ଭିତରେ।
ଆଉ ଗୋଟେ ନିଆରା ଚିତ୍ର ଦେଖେଇବି ଆପଣଙ୍କୁ। ଯେତେବେଳେ ବନ୍ୟା ହେଇଛି, ଲୋକମାନେ ତ ପ୍ରଭାବିତ ହେଉଛନ୍ତି, ତା ସାଙ୍ଗରେ ପ୍ରଭାବିତ ହେଉଛନ୍ତି ଜଣେ ଶିକ୍ଷକ। ମୋ ସହିତ ସାର୍ ଅଛନ୍ତି, ସେ ଅଲଗା ଗାଁରେ ଶିକ୍ଷକତା କରନ୍ତି, କିନ୍ତୁ ଯେତେବେଳେ ସେ ତାଙ୍କ ଗାଁକୁ ଆସୁଛନ୍ତି ଆଉ ଗାଁ ଭିତରକୁ ସେ ପଶି ପାରୁନାହାନ୍ତି। ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଏଇଠି ଲୁଙ୍ଗି ଆଉ ଗାମଛାରେ ସମୟ ବିତାଉଛନ୍ତି। ସାର୍, କ'ଣ ନାଁ ପରିଚୟ କ'ଣ ଦେବେ?
ମୋ ନାଁ ସୁଜିତ ରାଉତରାୟ। ମୁଁ ଚିନ୍ତାମଣି ବିଦ୍ୟାନିକେତନ ନରଣଗଡ଼ରେ ଶିକ୍ଷକ ଅଛି।
ଅବସ୍ଥା କ'ଣ ପାଇଁ?
ଏ ଅବସ୍ଥା ଦେଖନ୍ତୁ, ମୁଁ ଶନିବାର ଆଜି ଥିଲା, ସକାଳୁ ଗାଁ ଭିତରେ ଆମ ଦୁଆରେ ମୋତେ ଅଣ୍ଟାଏ ପାଣି। ମୁଁ ଏଇ ଲୁଙ୍ଗି ଗାମୁଛା ପିନ୍ଧିକି ବଦଳିକି ଆସିଥିଲି ରୋଡ଼ ଯାଏଁ, ରୋଡ଼ରୁ ପୁଣି ଡ୍ରେସ୍ ପିନ୍ଧିକି ଗଲି ସ୍କୁଲ। 12:30ରେ ଛୁଟି ହେଇ ପୁଣି ଆସିକିରି ଏଇଠି ବଦଳିକି ବସିଛି। ଗାଁରେ ତ ପାଣି ବଢ଼ୁଛି, ତେଣୁ ବଦଳିକି ବସିଛି ଆଉ ଯିବା
କେତେ ସମୟ ଯାଏଁ ରହିବେ ଏମିତି?
ପାଇଁ ବସିଛୁ ଗାଁରେ। ଏଇ ଗାଁରେ ବର୍ତ୍ତମାନ ଦେଖୁଛୁ ପରିସ୍ଥିତି ଏମିତି ବଢ଼ୁଛି, ତେଣୁ ଏଇସବୁ ବିଷୟରେ ବସିକି ଟିକେ ଅନୁଧ୍ୟାନ କରୁଛୁ।
ସାର୍, ଆପଣ ଦେଖିଥିବେ ବରଗଛ ମୂଳେ ଗୁଡ଼ାଏ ରାଜନୀତିର ଚର୍ଚ୍ଚା ହୁଏ, କିନ୍ତୁ ବନ୍ୟା ଯେତେବେଳେ ଗୋଟେ ବିକଟାଳ ରୂପ ଧାରଣ କରିକି ଆସୁଛି, ଲୋକ ପ୍ରଭାବିତ ହେଉଛନ୍ତି, ତା ବିଷୟରେ ବି ବରଗଛ ମୂଳରେ ଚର୍ଚ୍ଚା ହେଉଛି।
ଆଜ୍ଞା, ନିହାତି। ଦେଖନ୍ତୁ, ଏ ପୁରା ଏକର ଏକର ଜମି ଆମର ଏଠି ସବୁ ଚାଷ ଜମି ନଷ୍ଟ ହେଇଗଲା। ତାପରେ ଏଇ ଯେଉଁ ବନ୍ୟା ପାଣିରେ ଜୀବଜନ୍ତୁଙ୍କର ଯେଉଁ ଇଏରେ ବିପଦ ସୃଷ୍ଟି କରୁଛି, ଘରେ ପାଣି ପଶିଯାଇଛି ଲୋକମାନଙ୍କର, ଯିଏକି ରୋଷେଇବାସରେ ବି ପ୍ରଭାବିତ ହେଉଛନ୍ତି। ବିଭିନ୍ନ ସମସ୍ୟା ନେଇକି ଏଠି ବସିଲା ଦେଖିବା ପାଇଁ ଦେଖିଲେ ମଧ୍ୟ ମନରେ ଦୁଃଖ ଆସୁଛି ଏବଂ ଲୋକମାନଙ୍କର ସମସ୍ୟା ନେଇ ଚର୍ଚ୍ଚା ଚାଲୁଛି ଆଉ।
ନିହାତି ଭାବେ ଆମେ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ଯେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ବିଶ୍ୱଜିତ ଭାଇ, ଆମକୁ କ୍ୟାମେରା ଟିକେ ଏଇ ଦିଗରେ ଦେଖେଇବା। ଏଇ ଯେଉଁ ରାସ୍ତା ଆପଣ ବର୍ତ୍ତମାନ କ୍ୟାମେରା ମାଧ୍ୟମରେ ଦେଖାଉଛନ୍ତି, ସେ ଏଇ ରାସ୍ତା ପରେ ଗୋଟେ ଗାଁ ଅଛି ଯେଉଁଠିକି ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। କିନ୍ତୁ ଏଇଠୁ ଲୋକ ଯିବା ଆସିବା କରିବା ପାଇଁ ସମସ୍ୟା ହେଉଛି। ଏଇ ଜାଗାରୁ ବୋଟ୍ ପଡ଼ୁଛି ଆଉ ବୋଟ୍ରୁ ସେମାନଙ୍କ ସେ ଗାଁକୁ ଯିବା ଆସିବା ପାଇଁ ଗୋଟେ ଯୋଗାଯୋଗର ମାଧ୍ୟମ ପାଲଟୁଛି। ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ପଚାରିବା ଯେ ତାଙ୍କର ବୟସ ଆପଣଙ୍କୁ ଯେତେ ହେଲାଣି, କେତେଟା ବନ୍ୟା, ଏମିତି ଭୟଙ୍କର ବନ୍ୟା ଆପଣ ଦେଖିଲେଣି?
ବହୁ ବନ୍ୟା ଦେଖାଯାଉଛି। ସେ ବୁଢ଼ା ଲୋକ ବଇଛୁ ଏଠି ଆସିକି ଚା ଟିକେ ପିଉଛୁ, ଆଉ କ'ଣ କରୁଛେ?
ଖିଆପିଆ କିଛି କରୁନାହାନ୍ତି?
ହଁ, କଳ ଖିଆ ହେଇଛି।
ଆଚ୍ଛା, ରାତି ହେଲେ ଗ୍ରାମବାସୀମାନେ କହୁଥିଲେ ଆପଣ ଏଇଠି ରାତି 10ଟା 11ଟା ଯାଏଁ ଲୋକ ରହୁଛନ୍ତି, ଯେହେତୁ ଗାଁକୁ ଯାଇପାରୁନାହାନ୍ତି।
ନା, ଏଇଠି ରହୁଛନ୍ତି ଲୋକ। ହଁ, ବହୁତ ଲୋକ 12ଟା ପର୍ଯ୍ୟନ୍ତ ବି ଲୋକ ଏଠି ବସ।
ତାପରେ କ'ଣ କରୁଛନ୍ତି? ଘରେ ତ ପାଣି ପଶି, କୋଉଠି
ଆଉ କ'ଣ କରିବେ ଆଉ? ଯାହା ହେଲେ ଯେମିତି ତ ହେଲେ ତ ରହିବେ ନା ନାହିଁ।
ଆଉ କ'ଣ ଛାଡ଼ିକି କୁଆଡ଼େ ଘର ଦ୍ୱାର ଛାଡ଼ିକି ପଳେଇବେ?
ଆପଣଙ୍କର ଏଠି ରାତି ହେଲେ, ଦିନରେ ଆମେ ଦେଖୁଥିଲୁ ବଡ଼ ବଡ଼ ସାପ ବି ପାସ୍ କରୁଛନ୍ତି, ରାତିରେ ଭୟ କେତେ ବଢ଼ୁଛି, କ'ଣ କରୁଛି, ସାପର ପ୍ରାଦୁର୍ଭାବ କେତେ?
ମୁଁ ତ ସକାଳୁ ଡ୍ୟୁଟିରୁ ଫେରିଲା ବେଳକୁ ଗୋଧି ସାପ।
ଆପଣ କୋଉଠି କାମ କରୁଛନ୍ତି?
ମୁଁ ଅଛି ଏଠି ନିରାକରପୁର ଥାନାରେ ଅଛି।
ଆଚ୍ଛା, ଆପଣ ପୋଲିସ? ଆଚ୍ଛା।
ହଁ, ମୁଁ ସକାଳୁ ଫେରିଲା ବେଳକୁ ବହୁତ ଜୋରେ ବନ୍ୟା ହେଇଯାଇଛି। ରୋଡ଼ ବି ବହୁତ ପୁରା ବୁଡ଼ି ଯାଇଛି। ମୁଁ ଯେତିକି ଦେଖିଥିଲି ତାଠୁ ଅଧିକ ପୁରା ବୁଡ଼ି ଯାଇଛି। ଆସିଲା ବେଳକୁ ବାଟରେ ବହୁତ ସାପ, ବଡ଼ ବଡ଼ ଲମ୍ବା ଲମ୍ବା ସାପ।
ରାତିରେ?
ନାଇଁ, ରାତିରେ ତ ଦିନ ବେଳା, ସକାଳ ପ୍ରାୟ 6ଟା 6:30 ଭିତରେ ହେବ। ଗୋଧି ସାପ ସବୁ ରୋଡ଼ ଉପରେ ଶୋଇଛନ୍ତି। ଆଉ ଫିର ରାତିରେ ପୁଣି ତ ଗଲା, ଦିନ ବେଳେ ଯଦି ଏମିତି ଏଇଭଳିଆ ଅବସ୍ଥା, ରାତିରେ କିଭଳିଆ ଅବସ୍ଥା ହେଇଥିବ? ରାତିରେ ବି ପୁଣି ଡ୍ୟୁଟି କଲାବେଳକୁ।
କିଛି ପିଲା ଆପଣ ଦେଖୁଥିବେ ଯେଉଁମାନେ ଏଇ ଗାଁରେ ଅଛନ୍ତି, ସେମାନେ ପାଣିରେ ମାନେ ତାର ମଜା ତ କୁହାଯାଇପାରିବନି, ପାଣିରେ ସେମାନେ ଅସହାୟତା, ତା ପର ଗାଁକୁ ଯିବା ପାଇଁ ସେମାନେ ପାଣି ବାଟେ ଦେଇକି ଯାଉଛନ୍ତି। ଆମ ସହିତ ଆଉ ଜଣେ ସାର୍ ଅଛନ୍ତି। ସାର୍, ଆଚ୍ଛା, କିଛି ଜାଣିନାହାନ୍ତି ଆପଣ। ସାର୍, ବନ୍ୟା ଦେଖିବାକୁ ଆସିଛନ୍ତି ନା ଏଠିକା ଗାଁର?
ଦେଖିବା ପାଇଁ।
କେତେ ସମୟ ହେଲା ଆସିଲେଣି ଆପଣ?
10 ମିନିଟ୍ ହେବ।
10 ମିନିଟ୍ ହେବ। ଆପଣଙ୍କ ଗାଁ କେଉଁଠି?
ନନ୍ଦପୁର।
ଆଜ୍ଞା?
ନନ୍ଦପୁର।
ନନ୍ଦପୁର। ଏଠି ବନ୍ୟା ଦେଖିବାକୁ ଆସିଛନ୍ତି?
ହଁ।
ଆପଣଙ୍କ ବୟସ କେତେ ହେବ?
24।
26?
24।
24। 24 ବର୍ଷ ଭିତରେ ଏଇଟା ବଡ଼ ବନ୍ୟା ନା ଆଠୁ ଆଗରୁ ପୂର୍ବରୁ ଦେଖିଛନ୍ତି?
ପୂର୍ବରୁ ଦେଖିଛୁ।
ପୂର୍ବରୁ ଦେଖିଛନ୍ତି। ଗଲେଣି ବନ୍ୟା ସ୍ଥଳକୁ ଗଲେଣି ନା ଏଇ ଗାଁରୁ ଦେଖିକି ଏତିକି ପାଣି ଦେଖି ଡରି ଯାଉଛନ୍ତି?
ଏଇ ଗାଁରୁ ଦେଖି ଯାଉଛୁ।
ଆଉ ଦୂରକୁ ଯାଇପାରିବେନି?
ନାଇଁ, ପାଣି ହେଇଛି, ଆଗକୁ ଯାଇ ହେଉନି। ଆଉ ଡଙ୍ଗା ବ୍ୟବସ୍ଥା କରୁନାହାନ୍ତି ଯିବା।
ଡଙ୍ଗା ବ୍ୟବସ୍ଥା ହେଇଛି, କିନ୍ତୁ ଯେଉଁମାନେ ଫସିକି ଅଛନ୍ତି ସେମାନଙ୍କ ପାଇଁ ହେଇଛି।
ଆଚ୍ଛା, ଆମେ ଦେଖିବା ବାଲାଙ୍କ ପାଇଁ?
ଦେଖିବା ମାନଙ୍କ ପାଇଁ ଏଇଟା ଆପଣମାନେ କରିବେ କେମିତି? ଆଉ ଦେଖୁଥିଲେ କେମିତି ଏଇ ଗାଁଟି ପୁରା ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଛି। ଅଲଗା ତାଙ୍କର ଆଉ ଗୋଟେ ଦିଗ ଅଛି, ଗାଁର ଦୁଇଟି ଦିଗ ଅଛି। ଗୋଟିଏ ଗାଁ ବି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି, ଆଉ ଅନ୍ୟ ଗୋଟେ ଯେଉଁପଟେ ଆଉ ଏକ ଗାଁକୁ ସଂଯୋଗ କରୁଛି, ସେ ଗାଁ ମଧ୍ୟ ପାଣିରେ ବୁଡ଼ିକି ଅଛି। ଭାଇ, ଆପଣ କୁଆଡ଼େ ଯାଉଛନ୍ତି ଏବେ? ଆପଣଙ୍କ ଘର ସେପଟେ?
ଆମ ଘର ବୁଡ଼ି ଯାଇଛି ତ ଯାଉଛୁ ଟିକେ ଦେଖିକି ଆସିବୁ।
ମାନେ ଆପଣ ଏଇଠି ଅପେକ୍ଷା କରିଥିଲେ?
ହଁ।
ଘର ଆପଣଙ୍କ ସେ ଦିଗରେ, ଏଇଠି ବରଗଛ ମୂଳରେ ବସୁଛନ୍ତି ଆସିକି, ସକାଳଠୁ ଆସିକି ବସୁଛନ୍ତି?
ସକାଳୁ ବସିଥିଲୁ, ବର୍ତ୍ତମାନ ଯାଉଛୁ ଘର ଦେଖିକି ଆସିବୁ ବୁଡ଼ି।
କିଏ କିଏ ଅଛନ୍ତି ଘରେ?
ଘରେ ବାବା, ବୋଉ, ମା ସବୁ ଅଛନ୍ତି।
ବାସ୍। ସେମାନେ କ'ଣ ଭିତରେ ହିଁ ଅଛନ୍ତି?
ହଁ, ଘରେ ବସିଛନ୍ତି ଉଚ୍ଚା ଜାଗାରେ।
ଉଚ୍ଚ ଜାଗାରେ, ଛାତ ଉପରେ ଅଛନ୍ତି?
ହଁ।
ପାଣି କେତେ ଯାଏଁ ଆପଣଙ୍କର ଯାଇଥିଲା?
ପାଣି ଘରେ ତାଜା ପର୍ଯ୍ୟନ୍ତ ତ ହେଇଯାଇଥିଲା। ବର୍ତ୍ତମାନ ଆମେ ଯାଉଛୁ ଦେଖିକି ଆସିବୁ ଆଉ।
କୋଉ ଯାଏଁ, କୋଉ ଦିନ ଆପଣଙ୍କର ହଠାତ୍ ପାଣି ଆସି ବୁଡ଼ିଲା?
ପରଦିନଠୁ ତ ପାଣି ଆସିଲାଣି। କାଲି ତ ଘର ଭିତରେ ହେଇଯାଇଥିଲା, ଆଜି ତାଜା ଉପରେ ବସିଛନ୍ତି ଛାତ ଉପରେ ଆଉ।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ପଢ଼ାପଢ଼ି କରୁଛି।
କୋଉଠି?
କୋଚିଂ, କମ୍ପିଟେଟିଭ୍ ପାଇଁ ପ୍ରିପେୟାର।
ଏମିତି ଗୁଡ଼ାଏ ପିଲା ବି ପ୍ରଭାବିତ ହେଉଥିବେ ଯେଉଁମାନଙ୍କ
ହଁ, ପଢ଼ାପଢ଼ି ପୁରା ଏଇନା ହେଇପାରୁନି ଆଉ, ପାଣି ଏରିଆରେ ତ ବୁଡ଼ିକି ଅଛୁ, ଏମିତି ଅସୁବିଧା ହେଉଛି ଆଉ।
କେବଳ ଆପଣଙ୍କ ଘର ନା ଆଉ ଏଇଠି କେତେ ଦୂର ଆପଣଙ୍କ ଘର ପାଖାପାଖି କେତେ ଘର ଏମିତି ବୁଡ଼ି?
ଆମ ଘର ପାଖାପାଖି ଆଉ 7 5 8ଟା ପରିବାର ଅଛୁ ଆମେ ବୁଡ଼ିକି।
ଥିଲେ କେମିତି ଆଣ୍ଠୁଏ ଆଣ୍ଠୁଏ ସିନା ଏଇଠି ପାଣି ଅଛି, କିନ୍ତୁ ପାଖାପାଖି ଅଣ୍ଟାଏ ଉଚ୍ଚାର ପାଣି ଅଛି ବୋଲି ଗ୍ରାମବାସୀମାନେ କହୁଛନ୍ତି, ଯେଉଁଥିପାଇଁ ସେମାନେ ଡଙ୍ଗାର ବ୍ୟବହାର କରୁଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ରାମକୃଷ୍ଣ, ଅର୍ଗସ୍ ନ୍ୟୁଜ୍।